ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହେଲାଣି। କେଉଁଠି ବୃଦ୍ଧ ଭାସିଲେଣି ତ କେଉଁଠି ଡଙ୍ଗା ଭାସିଲାଣି, କେଉଁଠି ଗାଡ଼ି ଭାସିଲାଣି ତ କେଉଁଠି ପୋଲ ମଧ୍ୟ ଧସିଲାଣି। ଏମିତି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅପ୍ରୀତିକର ସୂଚନା ମଧ୍ୟ ଆସୁଛି। ଆଗକୁ ଏମିତି ଆହୁରି ଅଧିକ ସୂଚନା ମଧ୍ୟ ଆସିପାରେ। ବିଭିନ୍ନ ଏରିଆ ମାନଙ୍କରେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ କେବଳ ପାହାଡ଼ିଆ ଅଞ୍ଚଳମାନଙ୍କରେ ନୁହେଁ, ଭଦ୍ରକ, ଧାମନଗର, ତିହିଡ଼ିରେ ମଧ୍ୟ ସେମିତି ଦେଖିବା ପାଇଁ ମିଳିଲାଣି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କର ଜଳସ୍ତର କେଉଁଠି ସତର୍କ ସଂକେତ ଉପରେ ତ କେଉଁଠି ବିପଦ ସଂକେତ ମଧ୍ୟ ଟପିଲାଣି। ତା ମାନେ ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ବ୍ରାହ୍ମଣୀ ହେଉ, ଜଳକା ହେଉ, ସୁବର୍ଣ୍ଣରେଖା ହେଉ, ବିଭିନ୍ନ ନଦୀମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଇବ୍ ହେଉ, କୋଲାବ ହେଉ, ସତୀ ହେଉ, ଋଷିକୁଲ୍ୟା ହେଉ, ବଂଶଧାରା ହେଉ, କାଂସବାଂଶ ନଦୀ ହେଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତା ସହିତ କେବଳ ଆମ ଓଡ଼ିଶା ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡରେ, ତାମାନେ ଉପର ମୁଣ୍ଡରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଯାହାର ଫଳସ୍ୱରୂପ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ଆଉ ଅଧିକ ଚାରିଟି ଗେଟ୍ ମଧ୍ୟ ଖୋଲାଯାଇଛି। ପାଖାପାଖି 12ଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ନିଷ୍କାସନ ମଧ୍ୟ ହେଉଛି, ଯାହାର ଫଳସ୍ୱରୂପ ହୀରାକୁଦ ଡ୍ୟାମ୍ର ଅବବାହିକାରେ 12ଟି ଜିଲ୍ଲା, ତା ସହିତ ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେତିକି ବି ଜିଲ୍ଲା ଅଛି, ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପାଣି ଅଲରେଡ଼ି ପଶିଲାଣି। ତା ସହିତ ଏପଟେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବାଲେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଭୋଗରାଇ, ଜଳେଶ୍ୱର, ବାଲେଶ୍ୱର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଲହଡ଼ି ଖେଳୁଛି। ତା ସହିତ ଭଦ୍ରକ, ବାଲେଶ୍ୱରର ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର ପାଖାପାଖି 30ଟି ପଞ୍ଚାୟତର ଉର୍ଦ୍ଧ୍ୱ ଜନସାଧାରଣମାନେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। ବର୍ତ୍ତମାନ ଚିନ୍ତାର ବିଷୟ ଏଇଆ କି ଆଗକୁ ଆହୁରି ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଉଛି। କାହିଁକି ନା ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଲା, ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେଇକି ପ୍ରବଳ ବର୍ଷା କରାଇବ, ବର୍ଷା କରାଇଲା ପରେ ଆହୁରି ଅଧିକ ଘନୀଭୂତ ହେଇକି ତାହା ଉପର ମୁଣ୍ଡକୁ ଯିବ। ତା ମାନେ ଓଡ଼ିଶାରେ ବର୍ଷା କମିଲେ ମଧ୍ୟ ଯେହେତୁ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ସେଠିକାର ଯେଉଁ ବଡ଼ ଜଳଭଣ୍ଡାର ଅଛି, ଯାହାର ନାଁ ରହିଛି କୁଲଡାହି ଯେଉଁ ଜଳଭଣ୍ଡାର ଅଛି, ସେ ଜଳଭଣ୍ଡାରର ଗେଟ୍ ମଧ୍ୟ ଖୋଲାଯିବ, ଯାହାର ନିଷ୍କାସନ ଜଳ ଆମ ଓଡ଼ିଶା ମଧ୍ୟକୁ ମଧ୍ୟ ପଶିବ। ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏପଟେ ଆପଣଙ୍କର ପାହାଡ଼ିଆ ଅଞ୍ଚଳମାନଙ୍କରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତିର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସେପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ ଆଉ ବଡ଼ ବନ୍ୟା ଆଶଙ୍କା ରହିଛି। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ଯାହାକି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ସ୍ଥାନେ ସ୍ଥାନେ ଗୋଟେ ଗୋଟେ ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ, ମନ ଦେଇ ଶୁଣନ୍ତୁ, ବହୁ ଏରିଆ ମାନଙ୍କରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ସ୍ପେଶାଲି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। ତା ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଏଇ ପାଇଁ ନିହାତି ସତର୍କ ସଚେତନ ରହିବେ। କେଉଁଠି ମାଟି ଧସିବ ତ କେଉଁଠି ପାହାଡ଼ ମଧ୍ୟ ଧସିବ, ଏମିତି ସିଚୁଏସନ୍ ଫର୍ମେସନ୍ ହେଇପାରେ। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ପାହାଡ଼ିଆ ଅଞ୍ଚଳରେ ଅଧିକ ସତର୍କ ରହିବେ। ତା ସହିତ କିଛି ସମତଳ ଜିଲ୍ଲାମାନଙ୍କରେ ମଧ୍ୟ ଗତକାଲି ଯେମିତି ଧାମନଗର, ତିହିଡ଼ିରେ ଏମିତି ମାଟି ଧସିବାର ମଧ୍ୟ ସୂଚନା ଆସିଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଇ ଯେଉଁ ଦୁଇ ଉପକୂଳବର୍ତ୍ତୀ ଜିଲ୍ଲା, ଏସବୁ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ ବୋଲି ବର୍ତ୍ତମାନ ସୂଚନା ଆସୁଛି। ଏଠି ଭୀଷଣ ବର୍ଷା ମଧ୍ୟ ଢାଳିବ। ତା ସହିତ ଆପଣଙ୍କର ଜାଣିକି ରଖନ୍ତୁ କି ପର୍ଟିକୁଲାରଲି ବ୍ଲକରେ କନଭର୍ଟ କରିବା ପାଇଁ ଗଲେ, ଜିଲ୍ଲା ତ ଆପଣମାନଙ୍କୁ କହିଲି, ବ୍ଲକରେ କନଭର୍ଟ କରିବା ପାଇଁ ଗଲେ ଆପଣଙ୍କର ବାଲେଶ୍ୱରର ଭୋଗରାଇ, ତା ସହିତ ବସ୍ତା, ଜଳେଶ୍ୱର ଆଉ ଆପଣଙ୍କର ବାଲେଶ୍ୱର ସଦର ଆଉ ଆପଣଙ୍କର ବାଲିଆପାଳ, ଏସବୁ ଏରିଆ ମାନଙ୍କରେ ବନ୍ୟାର ଆଶଙ୍କା ଅଧିକ ମାତ୍ରାରେ ରହିଛି।
ବନ୍ୟା ପରିସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ ଯେଉଁଠି ଅଧିକ ରହିଛି। ତା ସହିତ ଭଦ୍ରକ ଜିଲ୍ଲାର ଧାମନଗର ଆଉ ଆପଣଙ୍କର ଭଣ୍ଡାରୀ ପୋଖରୀ, ବାସୁଦେବପୁର, ତା ସହିତ ଆପଣଙ୍କର ଚାନ୍ଦବାଲି, ଏସବୁ ବ୍ଲକ ମାନଙ୍କରେ, ଭଦ୍ରକ ସଦରରେ ମଧ୍ୟ କିଛି ଏରିଆ ମାନଙ୍କରେ, ପଞ୍ଚାୟତ ଏରିଆ ମାନଙ୍କରେ, ତିହିଡ଼ି ପାଖାପାଖି ଏସବୁ ଏରିଆ ମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେମିତି ଆପଣଙ୍କର କେନ୍ଦ୍ରାପଡ଼ାରେ ମଧ୍ୟ ଆଳି ହେଉ କିମ୍ବା ରାଜନଗର ହେଉ କିମ୍ବା ଆପଣଙ୍କର ଏପଟେ ପଟ୍ଟାମୁଣ୍ଡାଇ ହେଉ, ଚାନ୍ଦବାଲି ପାଖାପାଖିରୁ ନେଇକି ପୁରା ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ସେ ଏରିଆ, ତା ସହିତ ଆପଣଙ୍କର ମହାକାଳପଡ଼ା ହେଉ, ଏସବୁ ଏରିଆ ମାନଙ୍କରେ ମଧ୍ୟ ଆପଣଙ୍କର ବନ୍ୟାର ଆଶଙ୍କା ଅଧିକ ରହିଛି। ତା ସହିତ ଏପଟେ ଆପଣଙ୍କର ମାର୍ଶାଘାଇ ହେଉ, ଏସବୁ ଏରିଆ ମାନଙ୍କରେ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ କେନ୍ଦ୍ରାପଡ଼ା ଜିଲ୍ଲାର। ସେମିତି ଜଗତସିଂହପୁରର ଆପଣଙ୍କର ପାରାଦୀପ ହେଉ, ଏରସମା ହେଉ, ଏସବୁ ଏରିଆ ମାନଙ୍କରେ ବନ୍ୟାର ଆଶଙ୍କା ଟିକେ କମ୍ ଅଛି, କିନ୍ତୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପବନର ବେଗ ଟିକେ ଅଧିକ ମଧ୍ୟ ରହିପାରେ। ତା ସହିତ କଟକ, ବାଙ୍କି, ନିଆଳି ଏସବୁ ଏରିଆ ମାନଙ୍କରେ ମଧ୍ୟ ବନ୍ୟାର ଆଶଙ୍କା ରହିଛି। ମୟୂରଭଞ୍ଜରେ ଆପଣଙ୍କର ଏପଟେ ବେତନଟି ପାଖରୁ ସେପଟେ ଆପଣଙ୍କର ରାସଗୋବିନ୍ଦପୁର ପର୍ଯ୍ୟନ୍ତ ଏସବୁ ଏରିଆ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। କୋରାପୁଟ, ଜୟପୁର, ଆପଣଙ୍କର କଳାହାଣ୍ଡି, ଭବାନୀପାଟଣା ପାଖରୁ ନେଇକି ଏପଟେ ଆପଣଙ୍କର ମାଲକାନଗିରି, କାଲିମେଳା, ଏସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ତା ସହିତ ସବୁଠୁ ଅଧିକ ସତର୍କ ସଚେତନ ରହିବେ ସୁବର୍ଣ୍ଣରେଖା ଅବବାହିକାରେ ଯଦି ରହୁଥିବେ, ଆଉ ତା ସହିତ ବ୍ରାହ୍ମଣୀ ଅବବାହିକା କେନ୍ଦ୍ରାପଡ଼ାରେ ଆପଣଙ୍କର ଭଲ ବନ୍ୟାର ଆଶଙ୍କା ରହିଛି। ତା ସହିତ ଭଦ୍ରକରେ ମଧ୍ୟ ଧାମନଗର ଆଉ ଆପଣଙ୍କର ଭଣ୍ଡାରୀ ପୋଖରୀ ଏସବୁ ଏରିଆ ମାନଙ୍କରେ, ଏଇ ଯେଉଁ ପିକ୍ ଏରିଆ ସବୁ, ଏଠି ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯେତିକି ବି ବ୍ଲକ କହିଲି, ସେସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଅଧିକ ଆପଣଙ୍କର ଭୋଗରାଇ, ତା ସହିତ ଆପଣଙ୍କର ଏପଟେ ବାଲିଆପାଳ, ସେପଟେ ଆପଣଙ୍କର ଭଦ୍ରକର ଆପଣଙ୍କର ଭଣ୍ଡାରୀ ପୋଖରୀ, ଧାମନଗର, ତା ସହିତ ଆପଣଙ୍କର ରାଜନଗର, ଆଳି, ପଟ୍ଟାମୁଣ୍ଡେଇ, ଏପଟେ ଆପଣଙ୍କର ରାଜଗୋବିନ୍ଦପୁର, ଏସବୁ ଏରିଆ ମାନଙ୍କରେ ଆଉ ମାଲକାନଗିରିର କାଲିମେଳା, ଏସବୁ ଏରିଆ ମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। ଏ ଲଘୁଚାପ ଦୁର୍ବଳ ହେବା ପୂର୍ବରୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହୋଇଯିବ। କେଉଁଠି ନା ଆପଣଙ୍କର ଏଇ ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଯିବ। ଗତ 8-15 ଦିନ ହେଲା କଣ୍ଟିନ୍ୟୁଅସଲି କହି ଚାଲିଛି। ଆପଣମାନେ ତ କେହି ବି କମେଣ୍ଟରେ ଲେଖୁନାହାନ୍ତି, ହଁ, ଯାହା କହୁଥିଲେ ଠିକ୍ ଆପଣ କହୁଥିଲେ, ସେଇଆ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଲାଇକ୍ଟି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ ଦିଅନ୍ତୁ ନ ଦିଅନ୍ତୁ ଆପଣଙ୍କ ଇଚ୍ଛା, କିନ୍ତୁ ସେୟାର ଏଇଥିପାଇଁ କରିବେ କି ଆଗକୁ ବଡ଼ ବର୍ଷା, ବଡ଼ ବନ୍ୟା ପାଇଁ ନିଶ୍ଚିତ ସମସ୍ତଙ୍କୁ ସତର୍କ ସଚେତନ ମଧ୍ୟ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ବଡ଼ ବର୍ଷା, ବଡ଼ ବନ୍ୟା ପାଇଁ ସଚେତନ ମଧ୍ୟ କରାଇପାରେ। କାରଣ କେଉଁଠି ବୃଦ୍ଧ ଭାସିଲାଣି, କେଉଁଠି ଡଙ୍ଗା ଭାସିଲାଣି, କେଉଁଠି ଗାଡ଼ି ଭାସିଲାଣି। ସେ ପାଇଁ ଆପଣମାନେ ନିହାତି ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।